ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
କଟକ ବଙ୍ଗାଳୀ ସାହିରୁ ଆଇଛି। କଟକ ବଙ୍ଗାଳୀ ସାହିରୁ ଆଇଛି।
କଟକ ବଙ୍ଗାଳୀ ସାହିରୁ ଆସିଛନ୍ତି। ଆପଣଙ୍କର ନାଁଟି କ'ଣ?
ଜୟନ୍ତୀ ବେହେରା।
ଆପଣଙ୍କ ନାଁ ଜୟନ୍ତୀ ବେହେରା। ତାହେଲେ ମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଭକ୍ତବନ୍ଧୁଙ୍କୁ ଜଣେଇବେ।
ମୋର 2023ରେ ମୋ ଗୋଡ଼ଟା ପଡ଼ିଗଲି, ଗୋଡ଼ଟା ଭାଙ୍ଗି ଯାଇଥିଲା, ଭାଙ୍ଗିଗଲା। ଡାକ୍ତର କହିଲେ ଅପରେସନ୍ କରିବାକୁ। ମୁଁ ସେଇଠୁ କହିଲି, ପୁଅ କହିଲା ନାଇଁ, ଆଉ ମୋ ମାଆର ଅପରେସନ୍ କରିବିନି। ଗୋଟେ କବିରାଜିରେ ଦେଖେଇଲେ ଦୁଇଥର। ଯେଉଁଦିନ ଗୁଣ୍ଡିଚା ହେଲା, ସେଇଦିନ ମୁଁ ଚେୟାର ଉପରେ ବସି କାନ୍ଦୁଛି। କହିଲି, ପ୍ରଭୁ, ମୁଁ କ'ଣ ଆଉ ତୁମକୁ ଦେଖିବାକୁ ଯାଇପାରିବିନି? ବାହୁଡ଼ା ବେଳକୁ ମୋ ପ୍ଲାଷ୍ଟର ଖୋଲାଗଲା, ମୁଁ ପୁରା ଭଲ, ପୁରା ଭଲ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଜଣେଇଥିଲେ ଯେ ନା, ଆପଣ ଯଦି ଏମିତି ଭଲ କରିଦେବେ ତାହେଲେ ମୁଁ ବାହୁଡ଼ାରେ ଯାଇକି ରଥାରୂଢ଼ ଆପଣଙ୍କୁ ଦର୍ଶନ କରିବି, ଆପଣ ଜଣେଇଥିଲେ?
ହଁ ବାବା, ଜଣେଇଥିଲି, ପାଦୁକ ମାରିଥିଲି, ପୁରା ଭଲ।
ଆଚ୍ଛା, ତାହେଲେ ଗୋଡ଼ରେ ଆପଣ ମହାପ୍ରଭୁଙ୍କର ପାଦୁକ ମାରିଥିଲେ ନୁହଁ? ନିଶ୍ଚିତ ଭାବରେ ଭକ୍ତଙ୍କର ବିଶ୍ୱାସ ଯେ ନା, ମହାପ୍ରଭୁଙ୍କର ପାଦୁକ ହଉ, ଚରଣ ରଜ ହୋଇ, ବଡ଼ଦାଣ୍ଡ ଧୂଳି ଟିକେ ହଉ, ଶରୀରରେ ଲାଗିଗଲେ ଯେଉଁ ରୋଗ ବ୍ୟାଧି ହେଉନା କାହିଁକି ଦୂର ହୋଇଯାଏ। ଆପଣଙ୍କ ଆଖି ଆଗରେ ପ୍ରତ୍ୟକ୍ଷ ପ୍ରମାଣ ମାଆଙ୍କ ମୁଖରୁ ଆପଣମାନେ ଶ୍ରବଣ କରୁଥିଲେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନ ଦେଖେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବନ୍ଧୁଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିଲି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ ଠିକ୍ କରିଦେବେ, ବିଶ୍ୱାସ ରଖନ୍ତୁ। ମୁଁ ନିଜେ ଅନୁଭବୀ। ମୋର ଏଇ ନାତୁଣୀ ଛୋଟବେଳେ ପୁରା ଏମିତି ସରୁଆଟା ହେଇଥିଲା, ସବୁବେଳେ ଖାଇବନି ପିଇବନି, ମେ ମେ ହେଉଥିଲା। ମୁଁ ସବୁବେଳେ କାନ୍ଦେ, ମୋ ନାତୁଣୀଟା କେମିତି ସୁସ୍ଥ ସୁବଳ ହେବ। ପୁରା ଠିକ୍ ହେଇଗଲା, ପୁରା ଅବିକା ସୁସ୍ଥ। ଆଉ ଖାଲି
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ସଦୈବ ଭକ୍ତଙ୍କ ଉପରେ ରହିଥାଏ। ତ ମା, ଚାଲନ୍ତୁ ବନ୍ଧୁ, ମାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବା। ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ।